ତୁ ନିଶ୍ଚୟ ସେଥିରେ କିଛି ମିଶେଇଥିବୁ।
ହେ ଅସିଜା ମର୍ଦ, ମୋ ମୁଣ୍ଡ ଖରାପ କରନା କହୁଛି। ଏରେ, ମୁଁ କ'ଣ ପାଇଁ ଖାଇବାରେ କିଛି ମିଶେଇବାକୁ ଯିବି?
ତୁ ଭଲ କି ଜାଣିଛୁ ମୁଁ କ'ଣ କହିବାକୁ ଚାହୁଁଛି।
ହଁ, ମୁଁ ଜାଣିଛି, ହେଲେ ତୋ ମୁହଁରୁ ଶୁଣିବାକୁ ଚାହୁଁଛି।
ତୁ ଦେବୁର ପିଲାକୁ ଏ ଦୁନିଆକୁ ଆସିବାକୁ ଦେବାକୁ ଚାହୁଁନୁ, କାରଣ
ବୋଉ, ତୁ ସେତେବେଳେ କ'ଣ କରୁଛୁ?
ଆରେ, ଏତେ ବଡ଼ ଖୁସି ଖବର ମିଳିଛି, ସେଥିଲାଗି ମୁଁ ଅଚୁ ପିଲା ପାଇଁ ଗୋଟେ ଜିନିଷ ଖୋଜୁଛି।
ଜିନିଷଟା କ'ଣ ମତେ ବି ତ ଟିକେ କହ।
ଆରେ, ଅଚୁ ଯେତେବେଳେ ଜନ୍ମ ହେଇଥିଲା, ତା ଏକୋଇଶିଆ ପାଇଁ ଆମେ ଗୋଟେ ସୁନା ଲକେଟ୍ କରିଥିଲୁ। ଏବେ ସେଇଟା ମୁଁ ତା ପିଲା ପାଇଁ ଖୋଜୁଛି।
ବୋଉ, ତୁ ଖୁସିରେ ପାଗେଳି ହେଇଯାଉଛୁ। ଅଚୁପାର ପିଲା ହେବା ପାଇଁ ଆହୁରି 8-9 ମାସ ବାକି ଅଛି, ଆଉ ତୁ ଏବେଠୁ ତା ପିଲା ପାଇଁ ଲକେଟ୍ ଖୋଜିବା ଆରମ୍ଭ କରିଦେଇ ସାରିଲୁଣି।
ମୋ ମନ ଭିତରେ ଏବେ କ'ଣ ଚାଲିଛି ତୁ ବୁଝିପାରିବୁନି। ମୁଁ ଏବେଠୁ ସେ ଲକେଟ୍ ଖୋଜି ତାକୁ ପଲିସ କରି ରଖିବି। ହେ ଭଗବାନ, ଲକେଟଟା କୁଆଡ଼େ ଗଲା? କୋଉଠି ପାଉନି। ଏତେ ସାଇତିକି ରଖିଥିଲି, ହେଲେ କୋଉଠି ବି ପାଉନି।
ବୋଉ, ତୁ ଅଯଥାରେ ଟେନସନ୍ ନଉଛୁ। ପୁରୁଣା ଜିନିଷଟା ଏଇଠି କୋଉଠି ରହିଯାଇଥିବ, ତୁ ଟିକେ ଭଲରେ ଖୋଜିଲେ ମିଳିଯିବ।
ନାଇଁ ପୂଜା, ମୁଁ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି। ଏ ଖୁସି ସମୟରେ ଏମିତି ସୁନା ହଜିବା ବହୁତ ଅଶୁଭ।
କ'ଣ ହେଇଛି ମା?
ଅଚୁର ପିଲାଦିନର ଗୋଟେ ଲକେଟ୍ ମୁଁ ତା ପିଲା ପାଇଁ ରଖିଥିଲି, ଏବେ ସେଟା ପାଉନି। ସୁନା ହଜିବା ବହୁତ ଅଶୁଭ।
ମା, ଏଥିରେ ବ୍ୟସ୍ତ ହବାର କ'ଣ ଅଛି? ସେଥିପାଇଁ କ'ଣ ଅର୍ଚ୍ଚନା କି ତାଙ୍କ ପିଲାର କିଛି କ୍ଷତି ହବ କି?
ନାଇଁ ରୋଜି, ମତେ ବହୁତ ଡର ଲାଗୁଛି। ପୂଜା, ତୁ ଟିକେ ଅଚୁକୁ ଫୋନ କରି ପଚାରିଲୁ ସେଠି ସବୁ ଠିକ୍ ଅଛି କି ନାହିଁ।
ରହ, ମୁଁ ମୋବାଇଲ ଆଣିକି ଆସେ। ରହ, ମୋ ଫୋନ୍ ନେ, ଏଇଥିରେ କଥା।
ତୁ କ'ଣ ନିଜେ କଥା ହେଇପାରୁନୁ?
କାଇଁ, ତୁ କ'ଣ ମତେ କହୁଥିଲୁ?
ଆରେ, ତୁ କ'ଣ କେତେବେଳେ ବି ଭଲରେ କଥା ହେଇପାରୁନୁ? ଏତେ ଟେନସନ ନେବି ତୋର ସେଇ ରାଗ। ତୁ ଭଲରେ ପଦେ କଥା ହେଇପାରିବୁନି, ମତେ ରାଗ ଦେଖାଉଛି।
ଏଇ, ତୁ ଅନେଇଛୁ କ'ଣ? ଫୋନ୍ କରିପାରୁନୁ? ରିଙ୍ଗ ହଉଛି, ହେଲେ ଅଚୁପା କଲ୍ ରିସିଭ୍ କରୁନି। ତାହେଲେ ଦେବ ଭାଇଙ୍କୁ କଲ୍ କର।
ସତରେ କ'ଣ ଅର୍ଚ୍ଚନା କି ତାଙ୍କ ପିଲା ଜୀବନ ପ୍ରତି କିଛି ବିପଦ ଅଛି? ବୁଝିବାକୁ ପଡ଼ିବ।
ଦେବ ଭାଇ ବି ଧରୁନାହାନ୍ତି।
ତାମାନେ ନିଶ୍ଚୟ କିଛି ଅସୁବିଧା ହେଇଛି। ହେ ପ୍ରଭୁ, ମୁଁ କ'ଣ କରିବି? ସ୍ୱସ୍ତିକ ବି ଘରେ ନାହିଁ, ମତେ ନିଜେ ଯାଇ ଦେଖିବାକୁ ପଡ଼ିବ।
ତୁ ଏଇ ଖରାବେଳେ କୁଆଡ଼େ ଯିବୁ? ପୁଣି ତୁ ଖାଇନୁ ବି।
ହଁ ମା, ମୁଁ ଯାଇକି ଦେଖୁଛି। ପୂଜା, ତମେ ମୋ ସହିତ ଚାଲ।
ଦରକାର ନାହିଁ ତମର ଯିବା। ତମେ କୁଆଡ଼େ ଯିବ? ଏଇଟା ମୋ ଭଉଣୀର ପ୍ରୋବ୍ଲେମ୍। ଯଦି ଯିବା ନିହାତି ଦରକାର, ତାହେଲେ ମୁଁ ଯିବି। ତମେ ଏଇଠି ରୁହ ଆଉ ବୋଉର କେୟାର ନିଅ। ଚାଲ ପୂଜା।
କିଏ ଜାଣି କ'ଣ ହେଇଛି ମୋ ଅଚୁର। ମୋ ମନଟା କାହିଁ ବହୁତ ଗୋଳେଇ ଘାଣ୍ଟି ହେଉଛି।
କେବେ ଖାଲି ଗୋଟେ ସୁଯୋଗ ମିଳୁ, ତାପରେ ତ ଏ ଅହଙ୍କାର ଜବାବ ମୁଁ ନିଶ୍ଚୟ ଦେବି।
କିଛି ଖବର ମିଳିଲା? ଦେବାଶ୍ରୀ ଠିକ ଅଛି ନା ନାହିଁ?
ମୋ ଆଗରେ ସେ ନାଟକ କରନି।
ମାନେ କ'ଣ କହୁଛୁ ତୁ?
ତୁ ହଠାତ୍ କେମିତି ଭଲ ହେଇଗଲୁ, ସେଇଟା ମୋର ସନ୍ଦେହ ଥିଲା ସବିତା।
ଆମ ସାଙ୍ଗରେ ମିଶି ଖାଇଲୁ, ତାପରେ ସେଇ ନାଟକ, ବୋଉକୁ ଆଗ ଖାଇବାକୁ ଦିଅ, ବୋଉକୁ ଉପରେ ବସାଅ।
ହେ ଅସିଜା ମର୍ଦ, କ'ଣ ବେକାରିଆ କଥା ଗୁଡ଼ା ଗପୁଛୁ କହିଲୁ? ତୋତେ ସେସବୁ ନାଟକ ଲାଗିଲା?
ସେତେବେଳେ ଖାଲି ମୋର ସନ୍ଦେହ ହେଉଥିଲା, ହେଲେ ବୋହୂ ଦେହ ଯେତେବେଳେ ଖରାପ ହେଇଗଲା ମୋ ସନ୍ଦେହଟା ପୁରା ପକ୍କା ହେଇଗଲା।
କି ସନ୍ଦେହ ବା?
ତୁ ବୋହୂ ଖାଇବାରେ ନିଶ୍ଚୟ କିଛି ମିଶେଇଥିବ, ସେଥିପାଇଁ ବୋହୂର ଦେହ ଖରାପ ହେଲା।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହେଲେ ମୁଁ କାହିଁକି ତୋ ବୋଉ ଖାଇବାରେ କ'ଣ ମିଶେଇବି? ତୋ ସାମ୍ନାରେ ତ ସମିତେ ଖାଇଲେ, ତୁ ନିଜେ ଖାଇଲୁ, ଆଉ କାହା ଦେହ ଖରାପ ହେଇଛି?
ମତେ ଏସବୁ ଶିଖାନି ସବିତା, ମୁଁ ଭଲ କି ଜାଣିଛି। ଏମିତି କିଛି ଜିନିଷ ଅଛି ଯାହାକୁ ଖାଇଲେ କିଛି ହୁଏନି, ହେଲେ ପିଲା ହେବା ଟାଇମରେ ଖାଇଲେ ମା ପେଟରେ ସେଟା ବିଷ ପାଲଟିଯାଏ। ତୁ ନିଶ୍ଚୟ ସେଥିରେ କିଛି ମିଶେଇଥିବ।
ହେ ଅସିଜା ମର୍ଦ, ମୋ ମୁଣ୍ଡ ଖରାପ କରନା କହୁଛି। ଆରେ ମୁଁ କ'ଣ ପାଇଁ ଖାଇବାରେ କିଛି ମିଶେଇବାକୁ ଯିବି?
ତୁ ଭଲ କି ଜାଣିଛୁ ମୁଁ କ'ଣ କହିବାକୁ ଚାହୁଁଛି।
ହଁ, ମୁଁ ଜାଣିଛି, ହେଲେ ତୋ ମୁହଁରୁ ଶୁଣିବାକୁ ଚାହୁଁଛି।
ତୁ ଦେବୁର ପିଲାକୁ ଏ ଦୁନିଆକୁ ଆସିବାକୁ ଦେବାକୁ ଚାହୁଁନୁ, କାରଣ
ଓଇ, ଅଟିଗଲୁ କ'ଣ ପାଇଁ କହୁନୁ? ଯାହା କହୁଥିଲୁ କହ।
କ'ଣ ହେଲା ବାପା? ବୋଉ ଭାଇର ପିଲାକୁ ଏ ଦୁନିଆକୁ ଆସିବାକୁ ଦେବାକୁ ଚାହୁଁନି। ତମେ ଏମିତି କ'ଣ ପାଇଁ କହୁଛ ବାପା? ଶାଲିନୀ ମୋତେ ସବୁ କଥା କହିସାରିଛନ୍ତି ବାପା। ତମେ ଦୟାକରି କହିବ ମୋତେ କ'ଣ କହୁଥିଲ?
ହେ ଅସିଜା ମର୍ଦ, କ'ଣ ହେଲା କହୁନୁ? ସେ କ'ଣ ପଚାରୁଛି କହ। ଏବେ କାହିଁକି ଚୁପ୍ ହେଇ ଛିଡ଼ା ହେଇଛୁ? ହଁ, ପୁଅ ଆଗରେ ବାପାର ମୁହଁରେ ତୁଣ୍ଡି ବନ୍ଧା ହେଇଗଲା। ସେତେବେଳେ ତ ଏକୁଟିଆ କିରି ଏତେ ଦୋଷ ଦଉଥିଲୁ, ଏବେ କହ, ପୁଅ ଆଗରେ କହ, ନହେଲେ ମୁଁ କହିଦେବି କହୁଛି।
ନାଇଁ ସବିତା, ନାଇଁ ବିକି, ଆମେ ଅଲଗା ବିଷୟରେ କଥା ହେଉଥିଲୁ, ସେମିତି କିଛି ନୁହଁ। ତମେ ସେ ବିଷୟରେ ନ ଜାଣିବା ଭଲ। ମୋତେ କଥା ଦିଅ, ଏ କଥା ରୁମ୍ରୁ ବାହାରକୁ ଯେମିତି ନ ଯିବ।
କିନ୍ତୁ ବାପା, କଥାଟା କ'ଣ?
ମୁଁ କହିଲି ନା, ତମମାନଙ୍କର ଏ ବିଷୟରେ ଜାଣିବା କିଛି ଦରକାର ନାହିଁ। ତମେ ମୋତେ କଥା ଦିଅ, ଏଠି ତମେ ଯାହା ସବୁ ଶୁଣିଲ ଏକଥା ଆଉ କିଏ କେମିତି ନ ଜାଣନ୍ତୁ।
ହେ ରହ ମୋ ଅସିଜା ମର୍ଦ, ଯାଉଛୁ କୁଆଡ଼େ ବା? ଛୁଆଙ୍କ ଆଗରେ କହିକିରି ଯା ମେତେ ମିଛରେ ଦୋଷ ଦଉଥିଲୁ ବୋଲି। ହାଇ, ତୋ ପାଟିରେ ବିଣ୍ଡା ମଡ଼ା ହେଇଛି କି? କିରେ ଅସିଜା ମର୍ଦ, କହୁନୁ, କହିବୁ ନା ମୁଁ ଏ କଥାକୁ ଆଗକୁ ନେଇକିରି ଯିବି?
ହଁ, ମୁଁ ଭାବୁଥିଲି ତୁ ଦେବା ପିଲାର କିଛି କ୍ଷତି କରିବାକୁ ଚାହୁଁଛୁ ବୋଲି, ହେଲେ ସେଟା ଭୁଲ ହେଲା। ଦୟାକରି ମୋର ଏ ଭୁଲ ଧାରଣାକୁ ତୁ ସତ ହେବାକୁ ଦବୁନି ସବିତା।
ଯିଏ ଯାହା ବି କହୁ, ଦେବାର ପିଲା ମୋ ହାତରୁ ବଞ୍ଚିବନି ନ।